ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ୍ତ। ତେଣୁ ଚାଲନ୍ତୁ ଆଜି ଜ୍ୟାମିତିରେ ଯେଉଁ ସାଦୃଶ୍ୟ ବିଷୟର ଦଶମ ଶ୍ରେଣୀ କ୍ଲାସ୍ର ତା'ର ଉପପାଦ୍ୟ 1 ପଢ଼ିବା। ତେଣୁ ଉପପାଦ୍ୟ 1 ପଢ଼ିବା ପୂର୍ବରୁ ଯଦି ଆପଣ ଆମର ଏହାର ପୂର୍ବ ଭିଡ଼ିଓଟିକି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆମର ଯେଉଁ ଜ୍ୟାମିତିର ଯେଉଁ ବେସିକ୍ କନସେପ୍ଟ ଏ ଚାପ୍ଟର ଅଛି ତାକୁ ବୁଝିପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଉପପାଦ୍ୟ 1। ଏହା ପୂର୍ବରୁ ଗୋଟାଏ କଥା କହୁଛି, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ତେଣୁକରି ନୋଟିଫିକେସନ୍ ପାଇପାରିବେ। ପ୍ରତ୍ୟେକ ବିଷୟର ପୁରା ସଠିକ୍ ଭାବରେ ବୁଝେଇଲା ଭଳି ଭିଡ଼ିଓ କରିକି ଆମେ ଛାଡ଼ୁଛୁ, ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଆପଣଙ୍କର ସପୋର୍ଟ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଉପପାଦ୍ୟ 1। ଉପପାଦ୍ୟ 1ରେ ଦେଇଛି ସାମାନ୍ୟ କଥନ। ସାମାନ୍ୟ କଥନ ପ୍ରଥମେ ଉପପାଦ୍ୟ 1ରେ ପରୀକ୍ଷାରେ ଲେଖିବା ପୂର୍ବରୁ ତାକୁ ସାମାନ୍ୟ କଥନ ଆମର କୋଶ୍ଚିନ୍ରେ ଦେଇଥାଏ। କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ଟା ଦେଇଥିବ, ଯେଉଁ ଉପପାଦ୍ୟଟା ପଡ଼ିଥିବ, ତାର ହେଡ଼ଲାଇନ୍, ତାର ଯେଉଁ କୋଶ୍ଚିନ୍ଟା ହେଉଛି ଆମର ସାମାନ୍ୟ କଥନ। ତେଣୁକରି ସାମାନ୍ୟ କଥନ ଆପଣ କୋଶ୍ଚିନ୍ରୁ ଦେଖି ଲେଖିପାରିବେ। ସାମାନ୍ୟ କଥନରେ କ'ଣ ଦେଇଛି ନା ଦେଇଛି, ତେଣୁକରି ଉପପାଦ୍ୟଟା ଦେଇଛି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ବୁଝି ହେଉଛି? ସାମାନ୍ୟ କଥନଟାକୁ ପ୍ରଥମେ ହେଉଛି ଭଲସେ ବୁଝିବାର ଅଛି। ଦେଇଛି ଗୋଟିଏ ତ୍ରିଭୁଜ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର। ଚିତ୍ରଟି ଯଦି ଅଙ୍କନ କରାଯାଏ, ମୁଁ ଅଙ୍କନ କରୁଛି, ଚିତ୍ରଟି ଅଙ୍କନ କଲେ ଗୋଟାଏ ତ୍ରିଭୁଜ ଆମେ କରିବା, ଗୋଟାଏ ତ୍ରିଭୁଜର, ତେଣୁ ଗୋଟିଏ ବାହୁ, ଗୋଟିଏ ତ୍ରିଭୁଜର ତ୍ରିଭୁଜ ଗୋଟେ ଅଙ୍କନ କଲେ ପୁରା ସାମାନ୍ୟ କଥାଟା ବୁଝିଲେ, ବୁଝି ସାରିଲା ଥରେ ଯଦି ବୁଝି ଦିଅନ୍ତି ତାହେଲେ ଅତି ଆରାମରେ ଆପଣ ଉପପାଦ୍ୟଟାକୁ କରିପାରିବେ, ଲେଖିପାରିବେ, ଆପଣ ମନରୁ ଲେଖିପାରିବେ। ତାହେଲେ ଗୋଟିଏ ତ୍ରିଭୁଜର, ଗୋଟେ ତ୍ରିଭୁଜ କଲେ ଗୋଟିଏ ବାହୁ ସହ ସମାନ୍ତର, ମନେକର ତ୍ରିଭୁଜ ନାଁ ଆମେ ABC ଦେଲେ, ତାହେଲେ ABCର ଗୋଟିଏ ବାହୁ ମନେକର BC ନେଲେ, ଗୋଟିଏ ବାହୁ ସହିତ ସମାନ୍ତର ଏକ ସରଳରେଖା, ତାହେଲେ ଗୋଟିଏ ବାହୁ BC ସହିତ ଗୋଟେ ସରଳରେଖା ଅଛି, ସେଇଟା ହେଉଛି ସମାନ୍ତର। ମନେକର ସରଳରେଖାଟି ହେଉଛି L, ଯଦି ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ମନେକର ତ୍ରିଭୁଜର ଅନ୍ୟ ଦୁଇ ବାହୁ AB ଓ ACକୁ ଦୁଇଟି ଭିନ୍ନ ବିନ୍ଦୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରିଛି। ପ୍ରମାଣ କରିବା କ'ଣ? ତେବେ ପ୍ରମାଣ କରିବା ହେଉଛି, ତେବେ ଯେଉଁଠୁ ଆରମ୍ଭ ହେଲା ସେଇଠୁ ଆମେ ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ଏଇଟା ଆମେ ପ୍ରମାଣ କରିବା। ତେଣୁକରି ଆମର ଦତ୍ତ କ'ଣ ରହିବ ନା ଦତ୍ତ ରହିବ ହେଉଛି, ଦତ୍ତ ମୁଁ ଏଇଠି ଲେଖୁଛି, ଦତ୍ତଟା ହେଉଛି ଲେଖନ୍ତି ଆର ଉପପାଦ୍ୟ ଲେଖିବାର ଗୋଟେ ପ୍ରୋସେସ୍। ଦତ୍ତ ଲେଖିବ କ'ଣ ନା ଲେଖିବ ଗୋଟିଏ ତ୍ରିଭୁଜ ଆମେ ନେଇଛେ ABC ତ୍ରିଭୁଜ, ତେଣୁକରି ତ୍ରିଭୁଜ ABCର ନା BC ବାହୁ ସହ ସମାନ୍ତର, BC ବାହୁ ସହ ସମାନ୍ତର କ'ଣ ନେଇଛେ ଗୋଟେ ସରଳରେଖା L ନେଇଛେ, ଏକ ସରଳରେଖା L, ଗୋଟେ ସରଳରେଖା L ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କିଏ ନା AB ଆଉ AC, ଅନ୍ୟ ଦୁଇ ବାହୁ AB ଓ ACକୁ କ'ଣ କରୁଛି ନା ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ, କେଉଁ କେଉଁ ବିନ୍ଦୁରେ ନା ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ, ଭିନ୍ନ ବିନ୍ଦୁ କେଉଁ କେଉଁ ବିନ୍ଦୁ ଛେଦ କରୁଛି ନା X ଓ Y ବିନ୍ଦୁରେ ଛେଦ କରୁଛି। ଏଇଟା ଆମେ ପ୍ରଥମ ଲାଇନରୁ ଦେଖିକି ବିନ୍ଦୁରେ ଛେଦ କରେ। ତେଣୁ ଏଇଟା ଆମେ ପ୍ରଥମ ଲାଇନ ଦେଖିକି ଏଇଟା ଆମ ଦତ୍ତ ବି ମଧ୍ୟ ଲେଖିପାରିବା, ଚିତ୍ର ବି କରିପାରିବା। ଦତ୍ତ ଚିତ୍ର ଲେଖି ସାରିଲା ପରେ ତାପରେ ସେକେଣ୍ଡ ପ୍ରୋସେସ୍ ହେଉଛି କ'ଣ ପ୍ରାମାଣ୍ୟ। ତେଣୁ ଦତ୍ତ ପରେ ପ୍ରାମାଣ୍ୟ ମୁଁ ଟିକେ ପେଜ୍ ଏଠି ଘୁଞ୍ଚେଇକି ଲେଖୁଛି। ତେଣୁକରି ଆମର ପ୍ରାମାଣ୍ୟ ଦତ୍ତ ପରେ ଆମର ରହିବ କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ଦେଇଛି ତେବେ ଉକ୍ତ ସରଳରେଖା, ଉକ୍ତ ସରଳରେଖା କିଏ ନା ଆମେ ସରଳରେଖା L ନେଇଛେ, ଉକ୍ତ ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ କରିବ। ତାମାନେ L ସରଳରେଖା, L ସରଳରେଖା କ'ଣ କରିବ ନା ଏ ବି ଓ ଏସିକୁ AC ବାହୁ ଦ୍ୱୟକୁ ଲେଖିଦେବା, ଏସି ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ, ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ। ତେଣୁକରି ଆମେ ପ୍ରମାଣ କରିବା, ଅର୍ଥାତ୍ ପ୍ରମାଣ କରିବା ଆମେ କ'ଣ ନା ଅର୍ଥାତ୍ ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଅର୍ଥାତ୍ ଏ ଏକ୍ସ ଏଇ ବିନ୍ଦୁରେ ଛେଦ କଲା, A X by B X equal to A Y, ଯେଉଁ ବିନ୍ଦୁ ଛେଦ A Y by C Y. ତେଣୁକରି A X by B X equal to A Y by C Y, ଏଇଟା ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତାପରେ ପ୍ରାମାଣ୍ୟ ପରେ ଆମର ଅଙ୍କନ କରିବା। ଅଙ୍କନ କାହିଁ କରିବା? ଯଦି ଆମର ଉପାଦ୍ୟରେ ଯଦି ଆମର ପ୍ରୁଭ୍ କରିବାର ଥାଏ ତାର ଅଙ୍କନ କରାଯାଏ। ତାହେଲେ ଅଙ୍କନ କରିବା କ'ଣ ନା ଆମର ବି ୱାଇ ସି ଏକ୍ସକୁ କ'ଣ କରାଯାଉ ନା ଯୋଗ କରାଯାଉ। ତାହେଲେ ଏଠି ଲେଖିବା ବି ୱାଇ ଓ ସି ଏକ୍ସକୁ ଯୋଗ କରାଯାଉ, ନହେଲେ ଅଙ୍କନ କରାଯାଉ, ଅଙ୍କନ କରାଯାଉ କିମ୍ବା ଅଙ୍କନ କର। ତେଣୁ ଦତ୍ତ ପ୍ରାମାଣ୍ୟ ଅଙ୍କନ ହେଉଛି ଯେଉଁ ଉପାୟ ଦରକାର ହେଇଥିବ ସେଠି ଅଙ୍କନ କରିବେ, କିନ୍ତୁ ସାମାନ୍ୟ କଥନ, ଦତ୍ତ ପ୍ରାମାଣ୍ୟ ଚିତ୍ର ଏ ତିନିଟା ହେଉଛି 5ରୁ ପାଖାପାଖି 2 ମାର୍କ ରହୁଛି, ଏଇଟା ହେଉଛି କମ୍ପଲସରି, ସବୁ ଉପପାଦ୍ୟ ରହିବ। ତେଣୁ ଏଇଟା ଲେଖିବା ଯେ ନିହାତି ଦରକାର, ସାମାନ୍ୟ କଥନ ବୁଝିକି ଏତକ ଲେଖି ହେବ। ତେଣୁକରି ପ୍ରମାଣ କରିବା, ଚାଲନ୍ତୁ ପ୍ରମାଣ କରିବା। ତାହେଲେ ପ୍ରମାଣରେ ଲେଖିବା, ପ୍ରମାଣ କ'ଣ ପ୍ରମାଣରେ ଲେଖିବା କ'ଣ ନା ଆମେ ଦୁଇଟା ତ୍ରିଭୁଜ ନେବା। କେଉଁ ତ୍ରିଭୁଜ ଭଲ କି ହେଉଛି ଦେଖନ୍ତୁ, ମୁଁ ଗାର ପକାଉଛି ନା ଏ ଏକ୍ସ ୱାଇ ଗୋଟେ ତ୍ରିଭୁଜ ନେବା, ଆଉ ଗୋଟେ କେଉଁ ତ୍ରିଭୁଜ ନେବା ବି ୱାଇ ଏକ୍ସ ବା ବି ଏକ୍ସ ୱାଇ, ଏଇ ଦୁଇଟା ତ୍ରିଭୁଜ ନେବା, ଏ ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜ ନେବା। ତାହେଲେ ଏଠି ଲେଖିବା ଆମେ କ'ଣ ନା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇର, ତାହେଲେ ଦେଖନ୍ତୁ ଭୂମି ଆମର କ'ଣ ଅଛି ନା ଏ ଏକ୍ସ ୱାଇର ଭୂମି ହେଉଛି ଏ ଏକ୍ସ, ବି ଏକ୍ସ ୱାଇର ଭୂମି ହେଉଛି କ'ଣ ନା ବି ଏକ୍ସ। ଭୂମି ଏ ଏକ୍ସ ଓ ବି ଏକ୍ସ କ'ଣ କରେ ନା ଉଭୟ କ'ଣ କରନ୍ତି ନା ଉଭୟ ଗୋଟିଏ ସରଳରେଖା ଏ ବି ଉପରେ ଅବସ୍ଥିତ, ଦୁଇଟାକ ଗୋଟାଏ ସରଳରେଖା ଉପରେ ଅଛନ୍ତି। ତେଣୁକରି ଏଠି ଆମେ ଦେଖନ୍ତୁ ଏଠି ସରଳରେଖା ଉପରେ ଏ ଏକ୍ସ ବି ଏକ୍ସ ଗୋଟାଏ ସରଳରେଖା ଏ ବି ଉପରେ ଅଛନ୍ତି। ଦେଖନ୍ତୁ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ଗୋଟାଏ, ସେଇଟା ହେଉଛି କ'ଣ ନା ହେଉଛି ୱାଇ। ଚିତ୍ରଟା ଭଲସେ ଲକ୍ଷ୍ୟ କଲେ ବୁଝିପାରିବେ, ୱାଇ ସେଇଟା ଲେଖିବା। ତେଣୁକରି ପୁନଶ୍ଚ ଆମର କ'ଣ ହେଉଛି ନା ପୁନଶ୍ଚ ଉଭୟ ତ୍ରିଭୁଜର ଯେଉଁ ଦୁଇଟା ତ୍ରିଭୁଜ ନେଲେ A X Y B X Y B X Y ତ୍ରିଭୁଜର ଶୀର୍ଷବିନ୍ଦୁ କ'ଣ ଆମର ନା ସମାନ ହେଉଛି, ଯେଉଁଟା ହେଉଛି ୱାଇ। ତେଣୁକରି ପୂର୍ବରୁ ଆମେ କହିଛେ କ'ଣ ନା ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ, ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥାନ କରନ୍ତି, ତା ମାନେ ତ୍ରିଭୁଜ ଦ୍ୱୟର କ'ଣ ହେବ ନା ଉଚ୍ଚତା ସମାନ ହେବ। ତେଣୁକରି ଆମେ ଲେଖିବା କ'ଣ ନା ଏଣୁ ଉକ୍ତ ଦୁଇ ତ୍ରିଭୁଜର କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ ହେବେ। ସମ ଉଚ୍ଚତା ମାନେ ଦୁଇଟା ଉଚ୍ଚତା କ'ଣ ହେବ ନା ସମାନ, ତେଣୁ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ପାଇଲେ ଆମେ ସମ ଉଚ୍ଚତା ବିଶିଷ୍ଟ ହେଇଗଲା। ସମ ଉଚ୍ଚତା ବିଶିଷ୍ଟ ହେଲେ ଆମେ ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ କହିଛି ମଧ୍ୟ, ଯଦି ହେଲେ ତା ମାନେ ତ୍ରିଭୁଜ ଏ ଏକ୍ସ ୱାଇରୁ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ କ'ଣ ହେବ ନା ଯଦି ଉଚ୍ଚତା ସମାନ ହେଲେ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। ଭୂମିର ଅନୁପାତ କ'ଣ ନା A X by B X, ତେଣୁକରି ଇକ୍ୱେସନ୍ 1 ଦେଲେ। ସେହିପରି ପୁନଃ ଆମେ ତେଣୁକରି ବର୍ତ୍ତମାନ ସେକେଣ୍ଡ କଣ୍ଡିସନ୍ ନେବା। ସେକେଣ୍ଡ କଣ୍ଡିସନରେ ଆମେ ପୁଣି ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ଏ ଏକ୍ସ ୱାଇ ଆଉ ଗୋଟେ ହେଉଛି C X Y, C X Y, ଦୁଇଟି ତ୍ରିଭୁଜ ଆମେ କ'ଣ କରିବା ନେବା। ତାହେଲେ ଲେଖିବା କ'ଣ ନା ପୁନଃ ପୁଣି ନେବା, ପୁନଃ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ବି ନୁହଁ, ସି ଏକ୍ସ ୱାଇରେ କ'ଣ ହେବ ନା ଭୂମି କିଏ କିଏ ନା ଏ ୱାଇ ଓ ସି ୱାଇ କ'ଣ ହେବ ନା ସି ୱାଇ ଉଭୟ କ'ଣ ହେବେ ନା ସେଇ ଗୋଟିଏ ସରଳରେଖା, ଉଭୟ ଗୋଟିଏ ସରଳରେଖା ଏସି ଉପରେ ଅବସ୍ଥିତ, ଏସି ଉପରେ ଅବସ୍ଥିତ। ତାପରେ ଦେଖନ୍ତୁ, ଏଠି ଏକ୍ସ ହେଉଛି ଦୁଇଟି ତ୍ରିଭୁଜ, ଏ ତ୍ରିଭୁଜ ସି ଏକ୍ସ ୱାଇର ଗୋଟାଏ କମନ ବିନ୍ଦୁ। ତେଣୁକରି ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ନା ଏକ୍ସ ହେଉଛି କ'ଣ ନା ଗୋଟିଏ, ଏକ ବା ଅଭିନ୍ନ, ଏକ ଓ ଅଭିନ୍ନ। ତେଣୁକରି ଯଦି ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳରେଖାର ଉପରେ ରହିଲେ ତାଙ୍କ ଶୀର୍ଷବିନ୍ଦୁ ସମାନ ହେଲା, ତେଣୁକରି ଅଟୋମେଟିକ୍ ଉଭୟ ତ୍ରିଭୁଜର କ'ଣ ହେବେ ନା ଉଭୟ ତ୍ରିଭୁଜର ଉଚ୍ଚତା କ'ଣ ହେବେ ନା ସମ ଉଚ୍ଚତା ବିଶିଷ୍ଟ ହେବେ। ଦୁଇଟା ଯାକ ତ୍ରିଭୁଜର ଉଚ୍ଚତା କ'ଣ ହେବ ନା ସମାନ ହେବ। ଯଦି ସମାନ ଉଚ୍ଚତା ହେବ, ତେଣୁକରି ଆମେ ଲେଖିପାରିବା ଉଚ୍ଚତା ହେଲା, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ଏ ଏକ୍ସ ଏ ୱାଇ ଏକ୍ସର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ କ'ଣ ହେବ ନା କ୍ଷେତ୍ରଫଳ ସେ ଅନୁସାରେ ବାହୁର ଅନୁପାତ ସହିତ ସମାନ। ତାମାନେ A X by A sorry A Y by C Y। ଆକୁ ଆମେ କ'ଣ ଦେବା? ଇକ୍ୱେସନ୍ 2 ଦେବା। ତାହେଲେ ଇକ୍ୱେସନ୍ 1 ପାଇଥିଲେ, ଇକ୍ୱେସନ୍ 2 ପାଇଲେ। ଆପଣ ଏଇଟା ଖାତାରେ ଲେଖନ୍ତୁ, ଠିକ୍ସେ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟା ପଜ୍ କରିକି ସ୍ଲୋ କରିକି ହେଉଛି ଆପଣ ଶୁଣନ୍ତୁ ଭଲସେ, ହେଉଛି ଚିତ୍ର ଅଙ୍କନ କରି ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିବେ। ବର୍ତ୍ତମାନ ନା ଏଠି ଦେଖନ୍ତୁ, ଆମର ଉଭୟ ତ୍ରିଭୁଜରେ ତଳେ ହେଉଛି ଉପରେ ଏ ଏକ୍ସ ୱାଇର କ୍ଷେତ୍ରଫଳ। ଏଠି ଦେଖନ୍ତୁ, ଉପରେ ଏ ଏକ୍ସ ୱାଇ ଅଛି, ଏଠି ମଧ୍ୟ ଉପରେ ଏ ୱାଇ ଏକ୍ସ ଅଛି। ତଳେ ହେଉଛି ବି ଏକ୍ସ ୱାଇର କ୍ଷେତ୍ରଫଳ, ଏଠି ତଳେ ହେଉଛି ସି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଯଦି ଏଇ ଦୁଇଟା ଆମର ସମାନ ହେଇଯାଏ, ତାହେଲେ ଏଲ୍ ଏଚ୍ ଏସ୍ ଉଭୟ ଇକ୍ୱେସନ୍ 1 ଆଉ 2ର ସମାନ ହେଇଯିବ। ଇକ୍ୱେସନ୍ 1 ଆଉ 2ର ଏଲ୍ ଏଚ୍ ଏସ୍ ସମାନ ହେଲେ ଅଟୋମେଟିକାଲି ଆର୍ ଏଚ୍ ଏସ୍ ମଧ୍ୟ କ'ଣ ହେବ? ସମାନ ହେବ। ତେଣୁକରି ଚାଲନ୍ତୁ ପ୍ରୁଭ୍ କରିବା କେମିତି ବି ଏକ୍ସ ୱାଇର କ୍ଷେତ୍ରଫଳ ସି ଏକ୍ସ ୱାଇର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁକରି ଦେଖନ୍ତୁ, ତ୍ରିଭୁଜ ବି ଏକ୍ସ ବି ସି ଏକ୍ସ, ସରି, ତ୍ରିଭୁଜ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ଭଲକି ଦେଖନ୍ତୁ। ବି ଏକ୍ସ ୱାଇ ଏ ତ୍ରିଭୁଜ, ସି ଏକ୍ସ ୱାଇ, ଏ ଦୁଇଟା ତ୍ରିଭୁଜର ଗୋଟାଏ ଯଦି ଆମେ ଏପଟୁ ଦେଖିବା, ଏଇପଟୁ ଆମେ ଦେଖିବା, ତାହେଲେ କ'ଣ କରିବା ନା ଉଭୟର ଗୋଟିଏ ଭୂମି ହେଉଛି ଏକ୍ସ ୱାଇ। ତାପରେ କହିଛି ଦୁଇଟି ତ୍ରିଭୁଜ ସମାନ୍ତର ସରଳରେଖା, ତାମାନେ ଏଲ୍ ସରଳରେଖା ଯେଉଁଟା ଅଛି ସେଇଟା ବି ସି ସହିତ ସମାନ୍ତର। ଯଦି ସମାନ୍ତର ହେବ, ତାହେଲେ ଅଟୋମେଟିକ୍ ଦୁଇଟି ସରଳରେଖା ମଧ୍ୟରେ ଉଚ୍ଚତା କ'ଣ ହେବ? ସମାନ ଆସିବ। ଦୁଇଟା ଯଦି ଉଚ୍ଚତା ସମାନ ହେଲା, ତାମାନେ ବି ଏକ୍ସ ୱାଇର ଉଚ୍ଚତା ଯେତିକି ହେବ, ବି ସି ଏକ୍ସର ୱାଇର, ବି ଏକ୍ସ ୱାଇର ମଧ୍ୟ, ସରି, ସି ଏକ୍ସ ୱାଇର ଉଚ୍ଚତା ମଧ୍ୟ କ'ଣ ହେବ? ସମାନ ହେବ। ତାମାନେ ଆର ବି ଏକ୍ସ ୱାଇର ଉଚ୍ଚତା ଏଇଠୁ, ଏଇଟା ଭୂମି, ଏଇଠୁ ଏତିକି ଯେତିକି ହେବ, ସି ଏକ୍ସ ୱାଇର ଉଚ୍ଚତା ଏଇଠୁ ମଧ୍ୟ ଏତିକି ସେତିକି ହେବ, ସମାନ ହେବ, କାହିଁକିନା ଦୁଇଟାକ ସମାନ୍ତର ସରଳରେଖା ଅଛନ୍ତି। ତେଣୁ ଚାଲ ସେଇଟା ଲେଖିବା। ସେଇଟା ଲେଖିବା କ'ଣ ନା ଯେହେତୁ ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ଉଭୟ କ'ଣ କରନ୍ତି ନା ଉଭୟ ଏକା ଭୂମି ଏକ୍ସ ୱାଇ ଉପରେ ଏବଂ ଏକ୍ସ ୱାଇ ସମାନ୍ତର। ତେଣୁକରି ଦତ୍ତ ଦେଇଛି କ'ଣ ନା ଏକ୍ସ ୱାଇ ସମାନ୍ତର କାହା ସହିତ? ବି ସି ସହିତ। ତେଣୁକରି ସମାନ୍ତର ହେଲେ ଉଚ୍ଚତା ସମାନ ହେବ। ଉଚ୍ଚତା ଯଦି ସମାନ ହେଲା, ତାହେଲେ ଆମେ ଏଇଠି ଲେଖିପାରିବା ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଯେତିକି ହେବ, କ୍ଷେତ୍ରଫଳ ଯେତିକି ହେବ, ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ମଧ୍ୟ କ'ଣ ହେବ ନା ସେତିକି ହେବ। ତାମାନେ ଦୁଇଟା କ୍ଷେତ୍ରଫଳ କ'ଣ ହେବେ? ସମାନ ହେବେ। ସମାନ ଯଦି ହେଲା, ତାହେଲେ ଆମର ଇକ୍ୱେସନ୍ ଏଟାକୁ ଇକ୍ୱେସନ୍ 3 ଦେଇଦେବା। ଇକ୍ୱେସନ୍ 3ର ମୂଲ୍ୟ ଯଦି ଆମେ ଇକ୍ୱେସନ୍ 2ରେ ପକାଇଦେବା, ତାହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ 2 ଓ ଇକ୍ୱେସନ୍ 3ରୁ ଆମେ କ'ଣ ପାଇବା ନା ଆମେ ପାଇବା ହେଉଛି ସି ଏକ୍ସ ଏ ୱାଇ ଏକ୍ସର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇର କ୍ଷେତ୍ରଫଳ ଅଛି, ଖାତା ଦେଖନ୍ତୁ, ବାଇ ସି ଏକ୍ସ ୱାଇର କ୍ଷେତ୍ରଫଳ ଜାଗାରେ ଆମେ ଲେଖିଦେବା ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ, କାରଣ ଦୁଇଟାକ ସମାନ କ୍ଷେତ୍ରଫଳ ଲେଖିଦେଲେ। ଇକ୍ୱାଲ୍ ଟୁ କେତେ ହେଲା ନା A Y by C Y। ଆକୁ ଦେଇଦେଲେ କ'ଣ ଇକ୍ୱେସନ୍ 4। ବର୍ତ୍ତମାନ ଆପଣ ଖାତାରେ ଦେଖନ୍ତୁ, ଯେହେତୁ ଆମେ ଭିଡ଼ିଓ ସୁଟିଂ କରୁଛୁ, ଭିଡ଼ିଓରେ ଗୋଟେ ସେ ଲିମିଟେଡ଼୍ ପେଜ୍ ଆସୁଛି, ଡିସପ୍ଲେ ଆସୁଛି, ତେଣୁକରି ଆପଣ ଖାତାରେ ଦେଖନ୍ତୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 4ର ଏଲ୍ ଏଚ୍ ଏସ୍ ବା ବାଁ ପଟେ ଯେଉଁଟା ଅଛି ସେଇଟା ସମାନ। ଉପରେ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଆର୍ ବି ଏ ଏକ୍ସ ୱାଇର କ୍ଷେତ୍ରଫଳ, ତଳେ ବି ଏକ୍ସ ୱାଇର କ୍ଷେତ୍ରଫଳ, ଆର ମଧ୍ୟ ବି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଉଭୟର ଏଲ୍ ଏଚ୍ ଏସ୍ ଯେହେତୁ ସମାନ ହେବ, ତାହେଲେ ଆମେ ଲେଖିବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 4 କ'ଣ ହେବେ? ସମାନ ହେବେ, ଇକ୍ୱେସନ୍ 4 ସମାନ ହେବେ। ଯଦି ଏଲ୍ ଏଚ୍ ଏସ୍ ସମାନ ହେଲା, ଆମେ ଅଟୋମେଟିକ୍ ଲେଖିପାରିବା ତାର ଆର୍ ଏଚ୍ ଏସ୍ ମଧ୍ୟ ସମାନ ହେବ। ତା ମାନେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 4ରୁ ଆମେ ଲେଖିପାରିବା A X by B X equal to A Y by C Y। ତେଣୁକରି ଏଇଟା କ'ଣ ହେଲା ନା ପ୍ରୁଭ୍ ହେଲା। କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା। ତେଣୁକରି ଆପଣ ଏଇଟାକୁ ଅତି ସହଜରେ କରିବେ, ଖାତାରେ ଲେଖନ୍ତୁ ଭଲକି। ତେଣୁକରି ଏହିପରି ଭାବରେ ପ୍ରୁଭ୍ କରାଯାଇପାରିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଲାଇକ୍ କରିବା ଭୁଲିବେ ନାହିଁ, ତା ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ, କାରଣ ଆମେ ଡେଲି ପ୍ରତ୍ୟେକ ଚାପ୍ଟର ଭିଡ଼ିଓ ଏମିତି ଅପଲୋଡ଼ କରୁଛୁ। Thank you.